ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରୋନା ସଚେତନ ପାଇଁ ମକଡ୍ରିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୁଣି ଆସୁଛି କରୋନାର ଭୟାବହ ପରିସ୍ଥିତି। ଏହାକୁ ନେଇ କେନ୍ଦ୍ର ସରକାର ସଚେତନ ପାଇଁ ତତ୍ପର ହୋଇଥିବା ବେଳେ ଓଡ଼ିଶା ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏଥିରୁ ବାଦ ପଡ଼ିନି। ଏନେ ସମ୍ଭାବ୍ୟ କରୋନାର ଭୟାବହ ପରିସ୍ଥିତିକୁ ଦୃଷ୍ଟିରେ ରଖି ଯାଜପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଜି ଯାଜପୁର ରୋଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମକଡ୍ରିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ମକଡ୍ରିଲ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ଯୋଗଦେଇ ଉଦ୍ଘାଟନ କରିଥିଲେ। କୋଭିଡ ରୋଗୀମାନଙ୍କୁ କିପରି ଯଥାଶୀଘ୍ର ଭଲ ଚିକିତ୍ସା କରାଯାଇପାରିବ, ଜନସାଧାରଣଙ୍କୁ କିପରି କୋଭିଡ ବିଷୟରେ ପୁଙ୍ଖାନୁପୁଙ୍ଖ ସଚେତନ କରିପାରିବେ ଓ ମେଡିକାଲର କାର୍ଯ୍ୟକାରିତା ବିଷୟରେ ଆଲୋଚନା କରିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ମେଡିକାଲରେ 20ରୁ ଉର୍ଦ୍ଧ୍ୱ କୋଭିଡ ବେଡ୍ ପ୍ରସ୍ତୁତ ହୋଇ ରହିଥିବା କହିଥିଲେ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସେକେଣ୍ଡ ୱେଭ୍ ଯେଉଁ ଆସୁଛି, ତାର କୋଭିଡ଼ର ଭୟାବହତାକୁ ଦେଖିକି, ବର୍ତ୍ତମାନ ଯେଉଁ ନ୍ୟୁ ଭ୍ୟାରିଆଣ୍ଟ ଆସୁଛି ତାର ଭୟାବହତାକୁ ଦେଖିକି ବର୍ତ୍ତମାନ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାର ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ଯୁଦ୍ଧକାଳୀନ ଭିତରେ ଆମର ଗୋଟେ ୱାର୍ଡ଼ ପ୍ରସ୍ତୁତି ହେଇଯାଇଛି, କୋଭିଡ଼ ୱାର୍ଡ଼ଟା, ଯେଉଁଟାକି ଆଜି ତାର ମକଡ୍ରିଲ୍ ଥିଲା ଯେ ଜଣେ କୋଭିଡ଼ ପେସେଣ୍ଟ ଆସିଲେ ଆମେ କେଉଁଭଳି ଭାବରେ ତାଙ୍କୁ ଟ୍ରିଟ୍ କରିବା ଆଉ କେଉଁଭଳି ଭାବରେ ତାଙ୍କୁ ଆମେ ଟ୍ରିଟମେଣ୍ଟ ଦେବା, ତା ଉପରେ ଆଜିର ପ୍ରସ୍ତୁତି ଥିଲା। ତ ଆମର ସେଠି ବର୍ତ୍ତମାନ 20 ବେଡ଼୍ର ପ୍ରସ୍ତୁତି ହେଇଯାଇଛି ମେଡ଼ିକାଲରେ, ଆଉ ତା ଆକର୍ଡ଼ିଂ ଆଗକୁ ନିଶ୍ଚିତ ଭାବରେ କୋଭିଡ଼ ଯେଉଁ ରୋଗୀମାନେ ଆସିବେ ନିଶ୍ଚିତ ଭାବରେ ତାର ଉପକାର ପାଇବେ।
ଏହି ମକଡ୍ରିଲ କାର୍ଯ୍ୟକ୍ରମ ଯାଜପୁର ରୋଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ସନ୍ତୋଷ କୁମାର ପୃଷ୍ଟିଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ତେବେ କରୋନା କବଳରୁ କିଭଳି ଭାବେ ମୁକୁଳି ପାରିବେ, ଏହି ମକଡ୍ରିଲ ମାଧ୍ୟମରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଶ୍ରୀଯୁକ୍ତ ପୃଷ୍ଟି ଲୋକଙ୍କୁ ସଚେତନ କରାଇଥିଲେ।
ମୁଁ ଡକ୍ଟର ସନ୍ତୋଷ କୁମାର ପୃଷ୍ଟି, ସୁପରିଟେଣ୍ଡେଣ୍ଟ, CSC ଯାଜପୁର ରୋଡ଼। ଯେଉଁ କରୋନାର ପୁନରାଗମନର ତା ପାଇଁ ଆମେମାନେ ସମସ୍ତେ ସଜାଗ ରହିବା ପାଇଁ ଗୋଟେ ମକ୍ ଡ୍ରିଲ୍ ଆରମ୍ଭ କରିଥିଲୁ। ତେଣୁ କେମିତି ଯଦି କରୋନା ପେସେଣ୍ଟ ଆସିଲେ ତାକୁ କେମିତି ଆମେ ଗ୍ରହଣ କରିବୁ, ତା'ର ପରୀକ୍ଷା କରିବୁ ଏବଂ ତାକୁ କେମିତି ଚିକିତ୍ସା କରିବୁ, ତା'ର ଗୋଟେ ମକ୍ ଡ୍ରିଲ୍ କରାଯାଇଥିଲା। ତେଣୁ ତା ସେଇ ମକ୍ ଡ୍ରିଲ୍ ପାଇଁ ଆମର ସମସ୍ତ ଷ୍ଟାଫ୍ ଥିଲେ। ଆଉ ଆଜି ଯେଉଁ ମ୍ୟୁନିସିପାଲିଟିର ପୌରାଧ୍ୟକ୍ଷା ଶ୍ରୀମତୀ ସଙ୍ଗୀତା ପଙ୍ଗୁଆ ଆସିଥିଲେ, ସେ ବି ମଧ୍ୟ ପରିଦର୍ଶନ କଲେ, ପରିଦର୍ଶନ କରିକି ଗଲେ।
ଏହି କାର୍ଯ୍ୟକ୍ରମରେ ବ୍ୟାସନଗର ପୌର ପରିଷଦର କାଉନସିଲର ଅଶୋକ କୁମାର ରାଉତଙ୍କ ସହ ସମସ୍ତ ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତ ରହିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।